ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପ୍ରାୟ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ସେ ପ୍ରଶ୍ନଟି କ'ଣ କି ଆମର CPET ଯେଉଁ 2025 ରହିଛି, କେତେ ଆମର କ୍ୟାରିୟର ମାର୍କ ରହୁଛି କି ନାହିଁ, ଆମର ଏକ୍ଜାମ୍ ମାର୍କ କେତେ, ଏମିତି ବହୁତ ସାରା କୋଶ୍ଚିନ୍ ତୁମମାନଙ୍କର CPET 2025କୁ ନେଇକି କୋଶ୍ଚିନ୍ ଆସୁଛି। ଠିକ୍ ଅଛି, କୋଶ୍ଚିନ୍ ଆସୁଛି କି ନାହିଁ ସମସ୍ତଙ୍କ ମନରେ, ମୋତେ ଫାଷ୍ଟ କୁହ। ତ ଯାହା ବି ଯାହା ମନରେ ପ୍ରଶ୍ନ ଆସୁଛି, ତୁମମାନେ ପଚାରି ସାରିଛ ଏବଂ ମୁଁ ତା'ର ଆନ୍ସର୍ ତୁମମାନଙ୍କୁ ଦେବି ଏଇ ଭିଡ଼ିଓରେ। ଡିଟେଲ୍ସରେ ଯେତିକି ତୁମମାନଙ୍କୁ ଯାହା ଦରକାର ନିହାତି ଭାବରେ କହିବି, ଯଦି ତୁମମାନେ ବୁଝିପାରୁନ। ଠିକ୍ ଅଛି, ପ୍ରଥମତଃ ଏଇ ଯେଉଁ ଟାଇମ୍ ଲାଇନ୍, ଏଇ ଯେଉଁ ସବୁ ଆସିଛି ତୁମମାନଙ୍କର ପାଖରେ, ସମସ୍ତଙ୍କ ପାଖରେ ଏଇ PDFଟି ପହଞ୍ଚିଥିବ, ସମସ୍ତଙ୍କ ପାଖରେ ଏଇ PDFଟି ପହଞ୍ଚିଥିବ ଏବଂ ତୁମେମାନେ ପାଇଥିବ, ଯେଉଁଟାକି important notice for the applicant, ଯେଉଁଟାକି ଆମର କ'ଣ 2025-26ର PG admission କଥା କୁହାଯାଉଛି, କେବେଠାରୁ ତା'ର ଫର୍ମ ଆପ୍ଲାଏ, କେବେ କ'ଣ ଡିଟେଲ୍ସରେ ସବୁକିଛି। ବଟ୍ ତୁମେମାନେ ଯଦି ସାଇଟ୍କୁ ଯାଇକି ଦେଖିବ, ଏଇ PDFଟା କେଉଁମାନେ ପାଇଛ ସାଇଟ୍କୁ ଯାଇକି, ମାନେ ସାମ୍ସ ଓଡ଼ିଶାର ସାଇଟ୍କୁ ଯାଇକି କେଉଁମାନେ ଏଇ PDFଟି ପାଇଛ, ମୋତେ ଟିକେ କମେଣ୍ଟ କରିବ। ଠିକ୍ ଅଛି, ସାମ୍ସ ଓଡ଼ିଶା ସାଇଟ୍ରେ ହିଁ ଆମେ ସବୁ ନୋଟିସ୍ ପାଆନ୍ତି ନା ନାହିଁ, ମୋତେ କୁହ। ତ ସେଇ ସାମ୍ସ ଓଡ଼ିଶା ସାଇଟ୍କୁ ଯାଇକି ଯଦି କେଉଁମାନେ ଏଇ ନୋଟିସ୍ଟି ପାଇଥିବ, ତାହେଲେ ମୋତେ ମାନେ ଏଇ ଭିଡ଼ିଓରେ ହିଁ କମେଣ୍ଟ କରିବ, ବାକି ମୁଁ ତୁମମାନଙ୍କୁ କହିବି, ତାର ଆନ୍ସର୍ ଦେବି। ହେଲା, ତ ଯେଉଁ ଏଇ PDFଟା ଅନୁସାରେ ଆମେ ଯଦି କହିବା କେମିତି କ'ଣ ତୁମମାନଙ୍କ ଡିଟେଲ୍ସ ଅଛି, ତୁମମାନଙ୍କ ମନରେ ବହୁତ ପ୍ରଶ୍ନ ଆସୁଛି କି ଆମର କ'ଣ ମାର୍କ ଆସୁଛି ଟୋଟାଲ୍, ଖାଲି କହୁଛନ୍ତି କ୍ୟାରିୟର ମାର୍କ ହେବନି, ଏଣ୍ଟ୍ରାନ୍ସ ମାର୍କକୁ ନେଇକି ଏକ୍ଜାମ୍ ଦେବା। ସେ ବିଷୟରେ ଆମର ନ୍ୟୁଜ୍ରେ ଅଲରେଡ଼ି ହେଲା ହେଇସାରିଛି। ଠିକ୍ ଅଛି, ଖାଲି ଆମେ ଏଇ ନୋଟିସ୍ରୁ ହିଁ ଦେଖିବା କ'ଣ ଅଛି ଏଥିରେ। ଦେଖ ପିଲାମାନେ, it is for information of all concerned that admission into PG courses for the current academic season 25-26 at the Higher Education Department participate under SAMS shall be done through a common PG entrance test, ବା ଯେଉଁଟାକୁ ଆମେ କହୁଛେ CPET, Common PG Entrance Test। ଠିକ୍ ଅଛି, according the candidate are hereby instruct to fill up the common application form, ଯେଉଁଟାକି CF। ଠିକ୍ ଅଛି, form by visiting the SAMS PG portal। ମାନେ ଆମେ ଯାହା ବି ଜିନିଷ କରିବା ନା, ମାନେ ସାମ୍ସକୁ ଯାଇକି ହିଁ ଆମେ ସବୁ କରିବା। ସେ ଆପ୍ଲାଏଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ ଆମକୁ ସାମ୍ସର ସାଇଟ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି, portal as per the timeline mention below. Common prospect CPET, Common PG Entrance Test is available on the SAMS PG portal। ଠିକ୍ ଅଛି, applicant are advised to refer to the CP before filling of the CF. The key point, PG e-admission for the academic year 25-26। ଦେଖିବା କ'ଣ ତାର ସବୁ କି ପଏଣ୍ଟ ରହିଛି। ଦେଖ, ଏଇଠି ତୁମମାନଙ୍କ ରହିଛି କି ଏକାଡେମିକ୍ ସିଜନ୍ 25-26 PG admission କେମିତି କ'ଣ ରହିଛି, ତାର ସ୍କୋର ସିକ୍ୟୋର କେମିତି କରିବ। ତୁମମାନଙ୍କର common post graduate entrance test ବା CPET ଯେଉଁ ରହିଛି, ତ ଏର୍ଲିୟର ଇୟର୍, ମାନେ ଏଇ ବର୍ଷ ପ୍ରାକ୍ଟିସ୍ ଅଫ୍ ଆପ୍ଲାଇଂ ଦ 80:20, ଆଉ ଯେଉଁଟାକୁ କୁହାଯାଉଛି CPET mark 80 ଆଉ career mark 20 for preparing the state wide merit list rank will be discontinued। ତ ଏଇଠି କ'ଣ କୁହାଗଲା ନା, ଆମର ଯେଉଁଟା ଥିଲା 80:20, ଏଇଟା ଥିଲା ଆମର କ'ଣ ଏଣ୍ଟ୍ରାନ୍ସ ମାର୍କ, ଏଇଟା ଥିଲା କ୍ୟାରିୟର ମାର୍କ। ଠିକ୍ ଅଛି, ଏଇଟାକୁ ବୁଝିବା ପାଇଁ ମୁଁ ତୁମମାନଙ୍କ ପାଇଁ ଗୋଟେ ବହୁତ ଭଲ ଟ୍ରାନ୍ସଲେଟ୍ କରିକି ନେଇ ଆସିଛି, ତୁମମାନେ ଆରାମସେ ବୁଝିପାରିବ ଯେଉଁମାନେ ଟିକେ ବୁଝି ପାରୁନଥିବ। ଯେଉଁଟାକି କି ମୁଁ ତୁମମାନଙ୍କୁ ଏଇଠି କହୁଥିଲି ପୂର୍ବରୁ କି 25-26 ଆଡ଼ମିସନ୍ ଅଧିବେଶନ ପାଇଁ ସାଧାରଣ ପୋଷ୍ଟ ଗ୍ରାଜୁଏଟ୍ PG ପ୍ରବେଶିକା ପରୀକ୍ଷା CPETରେ ସୁରକ୍ଷିତ ସ୍କୋର ଉପରେ ଆଡ଼ମିସନ୍ କେବଳ ଆଧାରିତ ହେବ। ମାନେ ତୁମେ ଯେଉଁ ଏଣ୍ଟ୍ରାନ୍ସ ଦେବ, ତା ଉପରେ ହିଁ କେବଳ ଆଡ଼ମିସନ୍ ହେବ ବୋଲି ଏଠି କୁହାଯାଉଛି। ରାଜ୍ୟବ୍ୟାପୀ ମେରିଟ୍ ପ୍ରସ୍ତୁତ ପାଇଁ 80:20 ବା ତୁମମାନଙ୍କର ଯେଉଁଟା କ୍ୟାରିୟର ମାର୍କ ସହିତ, ଏଇଠି ତୁମମାନଙ୍କର କ'ଣ ରହିଛି ନା 80 ଆଉ 20 ଥିଲା, ଏଇଟା ତୁମର ଥିଲା ଏଣ୍ଟ୍ରାନ୍ସ ମାର୍କ, ପୂର୍ବ ବର୍ଷ କଥା ଯଦି କହିବି, ଏଇଟା ଥିଲା କ୍ୟାରିୟର ମାର୍କ, ଏ ଦୁଇଟାଙ୍କ ଥିଲା। କିନ୍ତୁ ଏଇଠି ଏବେ କ'ଣ କୁହାଯାଉଛି ନା ତୁମମାନଙ୍କର ଯେଉଁ 80:20 CPET mark ଆଉ ଅନୁପାତ କ୍ୟାରିୟର ମାର୍କ, ଯେଉଁଟାକି ପ୍ରୟୋଗ କରିବାର ପୂର୍ବ ବର୍ଷର ଅଭ୍ୟାସଟା ବନ୍ଦ ହୋଇଯିବ। ମାନେ ପୂର୍ବ ବର୍ଷ ଆମର ଯେଉଁ ଥିଲା ଏଇ 80:20, ମାନେ ଏଇଟା ଏଣ୍ଟ୍ରାନ୍ସ ମାର୍କ ସହିତ ଯେଉଁ କ୍ୟାରିୟର ମାର୍କ ଥିଲା, ସେଇଟା ଏ ବର୍ଷ ବନ୍ଦ ହୋଇଯିବ ବୋଲି ନୋଟିସ୍ ଆସିଛି। ଆମେ ଏଇଟା ଆମ ମନରୁ କହୁନାହାନ୍ତି, ଆମେ ଏଇ ନୋଟିସ୍କୁ ଦେଖିକି ହିଁ ଯାହା ଅଛି କହୁଛନ୍ତି। ଠିକ୍ ଅଛି। ସୁବିଧା ପାଇଁ ମୁଁ ଏଇଟା ଟ୍ରାନ୍ସଲେଟ୍ କରିକି ତୁମମାନଙ୍କ ପାଖକୁ ନେଇ ଆସିଛି, ଯେଉଁଟାକି ବହୁତ ଭଲ ଭାବରେ ତୁମମାନେ ସବୁ ବୁଝିପାରିବ। ଠିକ୍ ଅଛି। ଏଇଠି ଜାଣିପାରିଲ, ଏଇ ଗୋଟେ ପଏଣ୍ଟ ଯେଉଁଟା ଥିଲା ଫାଷ୍ଟ କି ପଏଣ୍ଟ, ସମସ୍ତେ ବୁଝିପାରିଲ କି ଯେଉଁ 25-26 ଆଡ଼ମିସନ୍ ଅଧିବେଶନ ପାଇଁ ସାଧାରଣ ପୋଷ୍ଟ ଗ୍ରାଜୁଏଟ୍ ବା ପିଜି ଆମେ ଯେଉଁଟାକୁ କହୁଛେ, ପିଜି ପ୍ରବେଶିକା ପରୀକ୍ଷା ସିପିଇଟିରେ ସୁରକ୍ଷିତ ସ୍କୋର ଉପରେ ଆମର ଆଡ଼ମିସନ୍ କେବଳ ଆଧାରିତ ହେବ। ମାନେ ତୁମେ ଯେଉଁଟା ଦେବ, ଯେଉଁ ଏକ୍ଜାମ୍ ଦେବ, ସେ କହୁଛନ୍ତି କି ତାରି ଉପରେ ହିଁ କେବଳ ତୁମର ମାର୍କ ଯେତିକି ଯାହା ରହିବ, ତା ଉପରେ ତୁମମାନଙ୍କର ଆଡ଼ମିସନ୍ ଆଧାରିତ ହେବ। କିନ୍ତୁ ଆମର ଯେଉଁଟା ଚଳି ଆସୁଛି ପୂର୍ବ ବର୍ଷରୁ, ଯେଉଁ ମେରିଟ୍ ର୍ୟାଙ୍କ ପ୍ରସ୍ତୁତ ପାଇଁ 80:20 ବା ସିପିଇଟି ମାର୍କ ଆଉ କ୍ୟାରିୟର ମାର୍କ, ଏ ଦୁଇଟାଙ୍କ ମିଶୁଥିଲା। ସିପିଇଟି ମାର୍କ ରହୁଥିଲା 80, କ୍ୟାରିୟର ମାର୍କ ରହୁଥିଲା 20, ଟୋଟାଲ୍ ମିଶିକି ଆମେ 100 ମାର୍କର ଆସୁଥିଲା ବା 100ଟି ଆମର 100ରୁ ଆମର କେତେ କ'ଣ ରହୁଥିଲା, ଆମେ ସେଇ ବିଷୟରେ ଜାଣୁଥିଲେ। କିନ୍ତୁ ସେଇଟା ଆମର ଯେଉଁଟା ପୂର୍ବ ବର୍ଷରୁ ରହି ଆସିଛି, ସେଇଟା କୁହାଯାଉଛି କି ସେଇ ଅଭ୍ୟାସ ଆମର ବନ୍ଦ ହୋଇଯିବ। ତାହେଲେ କେମିତି ହେବ? ପୂର୍ବ ବର୍ଷର ଅଭ୍ୟାସ ବନ୍ଦ ହେଇଯିବ ମାନେ କେମିତି ହେବ? ସାମ୍ପ୍ରତିକ ଏକାଡେମୀ ଅଧିବେଶନରେ ପର୍ଯ୍ୟାୟ ଆଡ଼ମିସନ୍ 1 ନମ୍ବର ଆଡ଼ମିସନ୍ ପ୍ରାରମ୍ଭରେ କରାଯିବ। ଖାଲି ସିଟ୍ ଉପଲବ୍ଧତା ଉପରେ ଆଧାର କରି ଉଚ୍ଚଶିକ୍ଷା ବିଭାଗ କେବଳ ବାମ ବା ନୂତନ ଆବେଦନକାରୀଙ୍କ ପାଇଁ ପର୍ଯ୍ୟାୟ କିମ୍ବା ସ୍ପଟ୍ ଆଡ଼ମିସନ୍ କରିବାକୁ ବିଚାର କରିପାରନ୍ତି। ଏଥର ବହୁତ କିଛି ନିୟମ ମାନେ ତୁମମାନଙ୍କର ଚେଞ୍ଜ ହେଇଛି, ବହୁତ କିଛି ନିୟମ ତୁମମାନଙ୍କର ଚେଞ୍ଜ ରହିଛି। ଯେଉଁମାନେ ଥରେ ଆଡ଼ମିସନ୍ କଲେ ଆଉ ଆଡ଼ମିସନ୍ କରିପାରିବ ନାହିଁ। ଯେମିତି ତୁମମାନଙ୍କର ସବୁ ଥିଲା କ'ଣ, ସବୁ ବହୁତ ସାରା ସ୍ପଟ୍ ବାହାରୁଥିଲା, ଫାର୍ଷ୍ଟ ଫେଜ୍ ତୁମମାନଙ୍କର, ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍, ଏମିତି କରିକି ଯେଉଁ ଚାରି ପାଞ୍ଚଟା ରାଉଣ୍ଡ ବାହାରୁଥିଲା। ଯଦି ତୁମମାନଙ୍କର ଗୋଟେ ୟୁନିଭର୍ସିଟିରେ ମନ ମାନୁନଥିଲା, ତୁମେ କ'ଣ କରୁଥିଲ? ଆଉ ଗୋଟେ ୟୁନିଭର୍ସିଟିକୁ ପଳାଉଥିଲ ଆଉ ଗୋଟେ ଫେଜ୍ରେ। ପୁଣି ସେଠି ମନ ନ ଲାଗୁଥିଲା, ପୁଣି ଆଉ ଗୋଟେ ୟୁନିଭର୍ସିଟିକୁ ପଳାଉଥିଲ। ଏଥରକ ସେଇଟା ପୁରା ବନ୍ଦ ହେଇଯାଇଛି। କ'ଣ ସେ ବିଷୟରେ ସବୁ ଡିଟେଲ୍ସ ଅଛି, ମୁଁ ତୁମମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ବାକି ଏତିକି ଖାଲି ଜାଣ, ତୁମମାନଙ୍କର ଯେଉଁଟା ଥିଲା କ୍ୟାରିୟର ମାର୍କ ସହିତ ଏଣ୍ଟ୍ରାନ୍ସ ମାର୍କ ପୂର୍ବ ବର୍ଷଠୁ ମାନେ ଯାହା ଯେମିତି ଥିଲା, ସେଇଟା ଏ ବର୍ଷ ସେମିତି କିଛି ନାହିଁ, ବହୁତ ସାରା ଚେଞ୍ଜେସ୍ ଆସିଛି। ତ ସେଥିପାଇଁ ମୁଁ ତୁମମାନଙ୍କର ଆଜି 3:40 ବା 45 ବେଳେ, 3:40 45 ପିଏମ୍ରେ ଲାଇଭ୍ ଆସୁଛି। ଯାହାର ବି ଯାହା ଡାଉଟ୍ ଅଛି ସିପିଇଟି 2025କୁ ନେଇକି, ତୁମେମାନେ ମୋତେ ପଚାରିପାରିବ। ଠିକ୍ ଅଛି। ସିପିଇଟି 2025କୁ ନେଇକି ତୁମମାନଙ୍କର ଯାହା ବି ଡାଉଟ୍ ଅଛି, 3:45 ପିଏମ୍ରେ ମୁଁ ଲାଇଭ୍ ଆସୁଛି, ତୁମେମାନେ ମୋତେ ପଚାରିପାରିବ। ଫାର୍ଷ୍ଟ ଲାଇଭ୍ କ୍ଲାସ୍ରେ ଜଏନ୍ ହୁଅ, ତାପରେ ଡିଟେଲ୍ସରେ ଯାହା ବି ଯାହା ବୁଝିବାର ଅଛି ବୁଝ। ମୁଁ ତୁମମାନଙ୍କୁ ଖାଲି ଏଇଥିରେ ଏତିକି ହିଁ କହିଦେଲି, ଏଥିରେ ବହୁତ ସାରା ଜିନିଷ ରହିଛି। ତୁମମାନଙ୍କର କେମିତି 24 କ୍ରେଡ଼ିଟ୍ କଥା ଯଦି କହିବି, 24 କ୍ରେଡ଼ିଟ୍ ଯେଉଁ ରହିଛି, ସେଇଟା କେମିତି ତୁମମାନଙ୍କର ଯଦି ଇଲେକ୍ଟିଭ୍ ପେପର୍ ସହିତ ଆବେଦନକାରୀ ଯାହା ୟୁଜିରେ ଅତି କମ୍ରେ 24 କ୍ରେଡ଼ିଟ୍ ବହନ କରିଥାଏ। ମାନେ ଯେଉଁମାନେ ଚାହୁଁଛ ଅଲଗା ପେପର୍, ମାନେ ପିଜି ଯେଉଁଠି କରୁଛ, ମାନେ ତୁମମାନଙ୍କର ଅନର୍ସ ଯେଉଁଟା ନେଇଛ, ଯେଉଁ ପେପର୍କୁ ନେଇକି, ଠିକ୍ ଅଛି। ଏଠି କ'ଣ କୁହାଯାଇଛି ନା ପିଜିରେ ଆଡ଼ମିସନ୍ ପାଇବାର ସ୍ତର ସେହି ବିଷୟ ପାଇଁ ଆବେଦନ କରିବା ପାଇଁ ଯୋଗ୍ୟ। ପାଠ୍ୟକ୍ରମ ଯଦି ଜଣେ ଆବେଦନକାରୀ ଭୁଲ ବିବରଣୀ ମାନେ ପ୍ରବେଶ କରନ୍ତି, ମାନେ ତୁମେ ଯଦି ଭୁଲ କିଛି ବିବରଣୀ ଦେଇଥିବ, ମାନେ ତୁମମାନଙ୍କ 24 କ୍ରେଡ଼ିଟ୍ ନାହିଁ, ତୁମେ କହିବ ଆମର 24 କ୍ରେଡ଼ିଟ୍ ଅଛି, ତ ତୁମମାନଙ୍କୁ ହିଁ ସେଠୁ ବାହାର କରାଯିବ। ଏଇଟା ନର୍ମାଲ୍ କଥାଟା ସମସ୍ତେ ଜାଣିଛ। ଠିକ୍ ଅଛି। ଇଲେକ୍ଟିଭ୍ ପେପର୍ ସହିତ ତୁମମାନଙ୍କର ଆବେଦନକାରୀ ବା ଯିଏ ପିଲା ରହିଛ, ୟୁଜିରେ ଅତି କମ୍ରେ 24 କ୍ରେଡ଼ିଟ୍ ବହନ କରେ, ମାନେ 24 କ୍ରେଡ଼ିଟ୍ ତୁମମାନଙ୍କର ରହିବାର ଅଛି। ଆଉ ଯେଉଁମାନଙ୍କର ପ୍ରଶ୍ନ ରହୁଛି କି ମୁଁ ଧରିନିଅ ଗୋଟେ ଅନର୍ସରେ ପଢ଼ୁଛି, ଆଉ ଗୋଟେ ଅନର୍ସ ମାନେ ଆଉ ଗୋଟେରେ ମୁଁ ପିଜି କରିପାରିବି କି ନାହିଁ, ନିହାତି ଭାବରେ ତୁମମାନଙ୍କର କରିପାରିବ। 24 କ୍ରେଡ଼ିଟ୍ ରହିବା ଦରକାର, ଇଲେକ୍ଟିଭ୍ ପେପର୍ ଥିବା ଦରକାର। ଠିକ୍ ଅଛି। ଯାହା ବି ଆଉ ଯାହା ବି ଏଭ୍ରିଥିଙ୍ଗ ଡିଟେଲ୍ସ ଅଛି ତୁମମାନଙ୍କୁ ବୁଝିବା ପାଇଁ, 3:45 PM, 3:45 ପିଏମ୍ରେ ତୁମମାନେ ମୁଁ ଲାଇଭ୍ ଆସିବି। ତୁମେମାନେ ଯାହା ବି ଯାହା ଡାଉଟ୍ ଥିବ ପଚାରିପାରିବ। କାହିଁକି ନା ଲାଇଭ୍ରେ ଯେମିତି ତୁମେମାନେ ପଚାରିପାରିବ ସବୁକିଛି ଡିଟେଲ୍ସ, ତ କମେଣ୍ଟ ମାଧ୍ୟମରେ ତୁମେ ପଚାରିବ, ମୁଁ ପୁଣି ତାକୁ କମେଣ୍ଟ ମାଧ୍ୟମରେ ରିପ୍ଲାଏ ଦେବି, ସେଇଟା ବହୁତ କଷ୍ଟ। ଯେଉଁଟା ମୁଁ କହିବାକୁ ଚାହୁଁଥିବି, ସେଇଟା କହିପାରୁନଥିବି ଶବ୍ଦ ମାଧ୍ୟମରେ। ତୁମେ ଜାଣିଛ, ଆମେ ସବୁକିଛି ଶବ୍ଦ ମାଧ୍ୟମରେ କହିପାରିବାନି ଏବଂ ବହୁତ ସାରା ହେଇଯିବ। ଯେତେ ଆମେ ଫ୍ରଣ୍ଟଲି କହିବା ବା ତୁମମାନଙ୍କୁ ଲାଇଭ୍ରେ ଯେମିତି ମୁଁ ତୁମମାନଙ୍କୁ କହିପାରିବି, ଯାହା ବି କୋଶ୍ଚିନ୍ ତୁମମାନଙ୍କର ଥିବ, ତ ସେଇଟା ଶବ୍ଦ ମାଧ୍ୟମରେ ବା ତୁମମାନଙ୍କର ଯେଉଁ କ'ଣ କମେଣ୍ଟ ମାଧ୍ୟମରେ କହିପାରିବି ନାହିଁ। ତ ଯାହା ତୁମମାନଙ୍କର କମେଣ୍ଟ ରହୁଛି, 3ଟା 45ରେ ଆସ, ତୁମମାନଙ୍କର ଯାହା ବି ଡିଟେଲ୍ସ ଅଛି ବୁଝିବା ପାଇଁ ବୁଝିବ। ମୁଁ ଯେତିକି ଜାଣିଛି, ମୁଁ 2025ର CPET ପାଇଁ ଯେତିକି ଜାଣିଛି, ମୁଁ ନିହାତି ଭାବରେ ତୁମମାନଙ୍କୁ ସେତିକି କ୍ଲିଅର୍ କରାଇବି। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ, ସମସ୍ତେ ଭଲରେ ରୁହ। ଆଉ 3ଟା 45ରେ ସମସ୍ତଙ୍କ ସହିତ ଦେଖା ହେବ।